ମାଆ ପୁଅଙ୍କ ସମ୍ପର୍କରେ ସନ୍ଦେହ। ସକାଳୁ ସକାଳୁ ଗାଁରେ ହୁରି ପଡ଼ିଗଲା। ନେତନାନୀ ଆଉ ନାହିଁ। ଯିଏ ଶୁଣିଲା ଅବିଶ୍ୱାସ କଲା। କାଲି ରାତି 10ଟା ଯାଏଁ ତ ଗାଁ ଲୋକେ ତାକୁ ଦେଖିଥିଲେ। ହଠାତ୍ ରାତିରେ ତା'ର କ'ଣ ହେଇଗଲା? ତା'ର ତ ଦେହ ଖରାପ କଥା କେହି କେବେ ଶୁଣିନି। ତେବେ କିଏ ଏଇ ନେତନାନୀ? କ'ଣ ତା'ର ପରିଚୟ? ତା ମରିବା କଥା ଶୁଣି ଗାଁଟାଯାକ ତାକୁ ଝୁରି ହେଉଛନ୍ତି କ'ଣ ପାଇଁ? ଛୁଆଏ ସେଦିନ ସ୍କୁଲ ଗଲେ ନାହିଁ କି କାହା ଘରେ ରନ୍ଧାବଢ଼ା ମଧ୍ୟ ହେଲା ନାହିଁ। ପାଞ୍ଚହାତିଆ ବିଧବା ମାଇପିଟା ଏ ନେତନାନୀ। ଯୁବାକାଳରେ ଗେରସ୍ତକୁ ହରେଇ ଏକୁଟିଆ ରହିଆସିଛି। ପିଲାଝିଲା ତ ନଥିଲେ। ଶାଶୁ ଶ୍ୱଶୁର ଆମ ଭେଣ୍ଡା ପୁଅକୁ ଖାଇଚୁ କହି ଘରୁ ବାହାର କରିଦେଲେ। ସେଇଦିନଠାରୁ ବାପଘର ଗାଁରେ ଝାଟିମାଟି ବଖରାଏ କରି ରୁହେ। ଭାଇ ଭାଉଜ ଉପରେ ବୋଝ ନ ହେଇ ସ୍ୱାଭିମାନୀ ହେଇ ବଞ୍ଚିବା ସେ ଶିଖିଥିଲା। ସେଇଦିନଠାରୁ ସେ ଗାଁଟା ସାରାର ନେତନାନୀ ଭାବରେ ପରିଚିତ। ବାପ, ପୁଅ, ନାତି, ଟୋକା, ଭେଣ୍ଡିଆ, ବୁଢ଼ା ସଭିଙ୍କର ସେ ନେତନାନୀ। ସକାଳ ହେଉ ହେଉ ସଭିଙ୍କର ଖୋଜା ପଡ଼େ ନେତନାନୀକୁ। କାହା ଘରେ ମୁଢ଼ି ଭଜା ହବ, କାହା ଘରେ ଧାନ ଉଷୁଆଁ ହାଣ୍ଡି ବସିବ, କାହାର ଦୁଧିଆଳୀ ଗାଈଟା ବୋଲ ମାନୁନି, କାହା ଘର ଛୁଆ ଚାଟଶାଳୀ ଯିବାକୁ ମଙ୍ଗୁନି, କୋଉ ଗେରସ୍ତ ଭାରିଜା ଭିତରେ ଅପଡ଼ ହେଇଛି, ଏସବୁର ଗଦ ଥାଏ ଏଇ ନେତନାନୀ ପାଖରେ। ଛୁତକ ମୃତକ ସବୁ କାମରେ ଆଗରେ ଠିଆ ଏଇ ନେତନାନୀ। ଛୁତକ ଘରେ ଉଠିଆରିଠାରୁ ଆରମ୍ଭ କରି ଏକୋଇଶିଆ ଯାଏଁ ତାକୁ ତର ନଥିବ। ପ୍ରସୂତି ମାଇପିଟା ପାଇଁ ଶୁଣ୍ଠିଗୁଣ୍ଡଠାରୁ ଆରମ୍ଭ କରି ଗୁଆଘିଅ ଯାଏଁ ସବୁ ଖଞ୍ଜିଦବ। ଏସବୁ ଭିତରେ ବେଶୀ ଖୋଜା ପଡ଼େ ତାକୁ ପ୍ରଧାନ ବୁଢ଼ା ଘରେ। ଶାଶୁ ନଥିବା ତିନି ତିନିଟା ଅଜଗା ବୋହୂକୁ ନେତନାନୀ ସବୁ ସଣ୍ଠଣା ଶିଖାଇବା ପାଇଁ ସେଠାକୁ ଯାଏ। ୟା ଭିତରେ 6 ମାସ ବିତିଯାଇଥିଲା। ନେତନାନୀ ତା ମୂର୍ଖ ବୁଦ୍ଧିରେ ଅନୁଭବ କଲା, ପ୍ରଧାନ ଘର ଚାକର ଦାମ ଆଉ ତାକୁ ନେଇ ଗାଁ ଲୋକ ଫୁସୁରୁ ଫାସର ଟୁପୁରୁ ଟାପର ହେଉଛନ୍ତି। ସେ କିନ୍ତୁ ବିଶ୍ୱାସ କଲାନି। ସତରେ କ'ଣ ଲୋକେ ଏ କଥାକୁ ସତ ଭାବିଛନ୍ତି? ଧୀରେ ଧୀରେ ଏ କଥା ବେଶୀ ବଢ଼ିବାରୁ ଗାଁରେ ଭଦ୍ରଲୋକ ଡକାହେଲା। ନେତନାନୀକୁ ମଧ୍ୟ ଡକାହେଲା। କୌଣସି କଥା ପୂରା ନ ଶୁଣି ସେଦିନ ଗାଁ ମହାଜନେ ଶେଷରେ ନେତନାନୀକୁ ଦୋଷୀ ସାବ୍ୟସ୍ତ କରିଦେଲେ। ତା'ର କୁଆଡ଼େ ଦାମ ସହିତ ଖରାପ ସମ୍ପର୍କ ଅଛି। ଏତେ ବଡ଼ ନିନ୍ଦା ଅପବାଦ, ଲଜ୍ଜା ଆଉ ଅପମାନକୁ ସେ ସହିପାରିଲା ନାହିଁ। ସବୁଦିନ ପରି ସେଦିନ ସକାଳୁ ନେତନାନୀ କୁଡ଼ିଆର କବାଟ ଖୋଲିଲା ନାହିଁ। କବାଟ ଖୋଲି ଭିତରେ ପଶି ଲୋକମାନେ ଯାହା ଦେଖିଲେ, ସେମାନଙ୍କର ହୋସ୍ ଉଡ଼ିଗଲା। ନେତନାନୀ ଦଉଡ଼ିରେ ଝୁଲୁଛି। କିଛି ଲୋକ ପୋଲିସକୁ ଖବର ଦେଲେ। ପୋଲିସ ଆସି ଘର ଖାନତଲାସି କଲା ପରେ ନେତନାନୀର ଭଙ୍ଗା ଦସ୍ତା ଟ୍ରଙ୍କ ଭିତରୁ ଗୋଟେ ନୂଆ ଲୁଙ୍ଗି, ଗଞ୍ଜି ଆଉ ପାଞ୍ଚହାତିଆ ଖୋର୍ଦ୍ଧା ଗାମୁଛା ମିଳିଲା। ତା ହାତରୁ ଯୋଉ କାଗଜ ଖଣ୍ଡିକ ମିଳିଲା, ସେଥିରେ ଲେଖାଥିଲା, ଦାମଟା ମୋ ପୁଅ। ତା ପାଇଁ ଅଷ୍ଟମୀକୁ ଏସବୁ କିଣି ରଖିଥିଲି, ତାକୁ ଦେଇଦେବ। ମା ଆଉ ପୁଅର ସମ୍ପର୍କକୁ ଯୋଉ ଦୁନିଆ ସନ୍ଦେହ ଆଖିରେ ଦେଖେ, ସେଭଳି ଦୁନିଆ ମୋର ଆବଶ୍ୟକ ନାହିଁ। ଯଦି ମୋର ଏଇ ଛୋଟିଆ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।